ମର୍ଣ୍ଣିଂ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ମଧ୍ୟ ଭଲରେ ଅଛି। ଚାଲନ୍ତୁ ଆଜି ଦେଖିବା ଆଜି କ'ଣ, ଆଜି ସଣ୍ଡେ ବଜାର, ଆଜି କ'ଣ ସ୍ପେଶାଲ୍ ହେଉଛି, କ'ଣ ନାହିଁ, ସବୁ ଦେଖେଇବି ଆପଣଙ୍କୁ ଏ ବ୍ଲଗ୍ ମାଧ୍ୟମରେ। ଠିକ୍ ଅଛି, ମୋ ବ୍ଲଗ୍କୁ କଣ୍ଟିନ୍ୟୁ କରିଚାଲନ୍ତୁ। Thank you. ଆଉ ତା ପୂର୍ବରୁ ଆମ ବୃନ୍ଦାବତୀ ମାଆଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ମୋ ବୃନ୍ଦାବତୀ ମାଆଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ଏଇଟା ହେଲା ଆମ ବୃନ୍ଦାବତୀ ମା। ଏଇଟା ହେଲା ବୃନ୍ଦାବତୀ ମା। ବୃନ୍ଦାବତୀ ମାଆକୁ ଟିକେ ଦର୍ଶନ କରିଦିଅନ୍ତୁ। ଆଉ ତା ଚାଲନ୍ତୁ, ବ୍ଲଗ୍କୁ ଆଜି ଷ୍ଟାର୍ଟ କରିବା। ଚାଲନ୍ତୁ, ଆଜି ସଣ୍ଡେ ମାର୍କେଟରେ ଆଜି କ'ଣ, ଆଜି ସଣ୍ଡେର ସ୍ପେଶାଲ୍ ଜିନିଷ ହେଉଛି, ଟିକେ ଦେଖେଇଦେବି ଆପଣମାନଙ୍କୁ।
ସ୍ୱାଗତ ଜଣାଇ ଆଜି ଆରମ୍ଭ କରୁଛି ଆମର ମାଛ ବେସର।
ସଣ୍ଡେ ମାର୍କେଟରେ ଆଜି ଆସିଛି ଆମର ମାଛ, ଭାକୁଡ଼ ମାଛ ଆସିଛି। ଟିକେ ଦେଖିନିଅନ୍ତୁ ଟିକେ ଭଲ ସୁନ୍ଦର ଭାବରେ ଭାକୁଡ଼ ମାଛ। ଭାକୁଡ଼ ମାଛର ଆଜି ବେସର ଟିକେ କରିବା। କେମିତି ଟିକେ ପ୍ରୋସେସ୍ ହେଉଛି, ସେ ରେସିପିଟା ମୁଁ ବନେଇ ଆପଣମାନଙ୍କୁ ସେୟାର କରୁଛି। ଓକେ, ଚାଲନ୍ତୁ ଚାଲନ୍ତୁ, ଆଗେ ମାଛର ଲୁଣ ପକାଇବା, ହଳଦୀ ପକାଇବା ଆଉ ତାକୁ ମେଣ୍ଟେନାନ୍ସ କରି ତାକୁ ତେଲରେ ଭାଜିବା ତାକୁ। ବର୍ତ୍ତମାନ ଟିକେ ଲୁଣ ଟିକେ ପକେଇବ ଧନ। ଧନ, ଟିକେ ଲୁଣ ଟିକେ ପକାଅ ରେ, ପକାଅ ରେ, ପକା ପକା। ଦେଖନ୍ତୁ, ଲୁଣ ପଡ଼ିଲା ଆମ ମାଛରେ। ବର୍ତ୍ତମାନ ଲୁଣ ହିସାବରେ ଲୁଣ ପଡ଼ିଲା।
ମାଛରେ ପକେଇ ଲୁଣ, ସେ ଆମକୁ ବୁଝାଉଛି।
ପକା ପକା ପକା।
ବହୁତ ସାଉଣ୍ଡ ହବ, ସାଉଣ୍ଡ ହବ।
ହଳଦୀ ପକାଅ।
ଗୋଟେ କମେଡି ମଗେଇ।
ଭଲ ସୁନ୍ଦର ତାକୁ ଗୋଳେଇ ଦିଅନ୍ତୁ ଆଜ୍ଞା, ଭଲ ସୁନ୍ଦର ଗୋଳେଇ ଦିଅନ୍ତୁ। ଗୋଳେଇ ଦିଅ, ଗୋଳେଇ ଦିଅ, ଗୋଳେଇ ଦିଅ। ଗୋଳାଇବା ପାଇଁ କ'ଣ ତୁମକୁ ଏତେ ଲାଜ? ଗୋଳାଅ ଗୋଳାଅ, ଭଲସେ ଗୋଳା ତାକୁ। ମ୍ୟାରିନେଟ୍ କରିଦିଅ ସାଙ୍ଗେ ସାଙ୍ଗେ ଗୋଳେଇକି ମ୍ୟାରିନେଟ୍ କରିଦିଅ।
ମୁଁ ଗୋଳେଇ ମୋ ଫଟୋଟା।
ତ ଫଟୋଟା ଆମ ଏ ମୋ ସାନ ଭାଇ ଗୋଟେ ମ୍ୟାରିନେଟ୍ କରୁଛନ୍ତି ମାଛଟାକୁ, ଦେଖନ୍ତୁ। ଆଉ ଏ ପାଖରେ ଆମର ଇଏ ଯେଉଁ ପିଲାଟା ଅଦା ରସୁଣ ଛଡ଼ାରେ ବ୍ୟସ୍ତ ଅଛନ୍ତି, ଅଦା ରସୁଣ ଛଡ଼ଉଛନ୍ତି। ଆଉ ଏଇଟାରେ ଦେଖନ୍ତୁ, ଆମର ଇଏ ଯେଉଁ ପିଲାଟା ଅଛି, ଇଏ ମୋ କକାଟା ହବ। ଇଏ ବସିକି ସକାଳୁ ସକାଳୁ ମୋବାଇଲ ଚଲେଇବା ବ୍ୟସ୍ତ। ଆଉ ଇଏ ଯେଉଁ ଉଠିକି ଯାଉଛନ୍ତି ନା, ଇଏ ମୋ ବଡ଼ ଭାଇ, ଇଏ ମୋ ବଡ଼ ଭାଇ ଅଛନ୍ତି। ଇଏ ଯେଉଁ ଉଠିକି ଗଲେ, ଇଏ ମୋ ବଡ଼ ଭାଇ। ଆଉ ଇଏ ହେଲେ ମୋ ସାନ ଭାଇ। ଟିକେ ମୁଁ ଟିକେ ଦେଖେଇଦେଲା କରିକି, ଟିକେ ମୁଁ ଟିକେ ଦେଖିଦିଏ, ଟିକେ ମୁଁ ଟିକେ ଦେଖି। ଇଏ ହେଲେ ମୋ ସାନ ଭାଇ, ଓକେ। ଆଉ ଇଏ ହେଲେ ମୋ କକା। ଆଉ ଇଏ ହେଲା ମୋ ଭାଇ ଗୋଟେ, ମୋ ନାନୀର ଭାଇ ପୁଅ।
High friend.
ଆଉ ଇଏ ତ ଆମର ଛାଡ଼, ଇଏ ତ ହେଲା ଆମର ମାନେ ସବୁ ପ୍ରକାର କାମର ପୁରା ପରିପୂର୍ଣ୍ଣ, ଧାଇଁପୂର୍ଣ୍ଣ। ସେଇଦିନ ମୁଁ ଗୋଟେ ବ୍ଲଗ୍ କରିଥିଲି, ସେ ଚଉରା କତିରେ ପ୍ଲାଷ୍ଟର କରିଥିଲେ। ଆଜି ଦେଖନ୍ତୁ, ଏଇ ମସଲା କରୁଛନ୍ତି, ଅଦା ରସୁଣ ଛଡ଼ାରେ ବ୍ୟସ୍ତ। ଚାଲନ୍ତୁ, କଡ଼େଇ ବସେଇବା। କଡ଼େଇ ଟିକେ ବସେଇଦେବା ଗ୍ୟାସ୍ରେ। ଗ୍ୟାସ୍ ଟିକେ ଅନ୍ କରିଦେବା। ଯିବା, ଗ୍ୟାସ୍ ଜଳେଇବା।
ଘରେ ଦେଖିକି ବୁଝିଲା କଥା।
ଗ୍ୟାସ୍ ଟିକେ ଜଳେଇବା। Gas, gas, gas.
ଦେଖିବେ, ମୁଁ ତ କହିଲି ତାକୁ।
ଗ୍ୟାସ୍ ଜଳେଇବା ଟିକେ। ଗ୍ୟାସ୍ ଜଳେଇବା। ଗ୍ୟାସ୍ ଜଳିଲା, କଡ଼େଇଟା ବସେଇବା। କଡ଼େଇଟା ବସେଇଦେଲି। କଡ଼େଇ ଗରମ ହେଇସାରିଲା ପରେ ତେଲ ପକେଇବା। ମାଛ ଭାଜିବା ପାଇଁ ତା ହିସାବରେ ଟିକେ ତେଲ ପକେଇଦେବା। ତା ସ୍ୱାଦ ହିସାବରେ ଟିକେ ତେଲ ଟିକେ ପକେଇଦେବା। କଡ଼େଇରେ ଟିକେ ତେଲ ପକେଇଦେବା। ତେଲ ପକେଇଦେବା। ତେଲ ଗରମ ହେଉଥାଉ।
ଦେଖିବା। ତେଲ ପକା, ତେଲ ଗୋଟେ ଖୋଲୁ, ତେଲ ଗୋଟେ ଖୋଲୁ। ହଁ, ତେଲ ଖୋଲୁନୁ, କ'ଣ ଢାଳି ହେଇଯିବ? ନା ରେ, ତେଲ କାହିଁ ଢାଳି ହେବ? ଦେଖନ୍ତୁ ତେଲ କେଉଁ ଉପାୟରେ ଢଳା ହେଉଛି ବୋତଲରେ, ଦେଖନ୍ତୁ ଟିକେ। ଏ ଯେଉଁମାନେ ତେଲ ଢାଳିବାର ଉପାୟ ନ ଜାଣିଛନ୍ତି, ଆମ ଏଇ ସାନ ଭାଇ କଥା ଶିଖି ନିଅନ୍ତୁ ଟିକେ। ଆଉ ଆମ ମାଛର ଲୁଣ ହଳଦୀ ପଡ଼ିକି ମ୍ୟାରିନେଟ୍ ହେଇଯାଇଛି। ଦେଖନ୍ତୁ, ମାଛର ଲୁଣ ହଳଦୀ ପଡ଼ିକି ମ୍ୟାରିନେଟ୍ ହେଇଯାଇଛି। ଏକୁ ତେଲ ଗରମ ହେଇଗଲାଣି କଡ଼େଇର, ତାକୁ ନେଇ ତେଲରେ ପକେଇକି ଟିକେ ଭାଜିଦେବା। ଭାଜିଦେଲା ପରେ ତାପରେ ଦେଖିବା ଆଗକୁ କ'ଣ ହେଉଛି। ଆଉ ଟିକେ ତେଲ ଟିକେ ପକାଇଦେବା କଡ଼େଇର। ସେତିକି ତେଲ ହେବନି ମାଛ ଭାଜିବା ପାଇଁ, ସେତିକି ତେଲ ହେବନି ମାଛ ଭାଜିବା ପାଇଁ, ଆଉ ଟିକେ ତେଲ ପକାଇଦେବା। ତେଲ ପଡ଼ିଲା। ଆମେ ତ ଭାଇ ବଡ଼ ଲୋକ ହେଇଗଲୁଣି, ଫ୍ରିଡ଼ମ୍ ତେଲ ଖାଉଛୁ, ସୂର୍ଯ୍ୟମୁଖୀ ତେଲ ହେଲା। ତେଲ ଗରମ ହେଇନାହିଁ ନା, ତେଲ ଗରମ ହେଇନି। ତେଲ ଗରମ ହେଲେ ପକେଇବା ମାଛ ଆଉ ଭାଜିବା। ଆଉ ଏଇ ମାଛଟା ଦେଖୁଛନ୍ତି, ମ୍ୟାରିନେଟ୍ ହେଇଯାଇଛି ମାଛ। ଦେଖନ୍ତୁ, ମାଛଟା ମ୍ୟାରିନେଟ୍ ହେଇଯାଇଛି, ଲୁଣ ହଳଦୀ ପଡ଼ି ମ୍ୟାରିନେଟ୍ ହେଇଯାଇଛି। ଦେଖନ୍ତୁ, ମାଛଟା ସୁନ୍ଦର ଲାଗୁନି? ମ୍ୟାରିନେଟ୍ ହେଇଯାଇଛି, ଲୁଣ ହଳଦୀ ପଡ଼ି ପୁରା ମ୍ୟାରିନେଟ୍ ହେଇଯାଇଛି। ତାକୁ ଏଇ ମାଛଟା ଯାଇକି ଏଇ କଡ଼େଇରେ ପଡ଼ିବ। ତେଲ ଗରମ ହେଇନି, ତେଲ ଗରମ ହଉ, ମୁଁ ମାଛ ପକେଇଲା ବେଳେ ଦେଖେଇବି ଆପଣଙ୍କୁ, ହେଲା। ଜୀବନଟା ଯାଉ ଯାଉ ପୁଣି ଦେଖା ହବ କୋଉ ଜନମକୁ ଆଉ। ତେଲକୁ ଟିକେ ଖେଳେଇ ଦେବା, କଡ଼େଇ ଚାରିପଟେ ତେଲଟାକୁ ଟିକେ ଖେଳେଇ ଦେବା ବର୍ତ୍ତମାନ। ତେଲ ଗରମ ହେଇଗଲା, ଏବେ ମାଛଟାକୁ ପକେଇବା। ଚାଲନ୍ତୁ ଫ୍ରେଣ୍ଡ, ତେଲ ଗରମ ହେଇଗଲା, ମାଛ ପକେଇବା ଏବେ। ଚାଲନ୍ତୁ ଫ୍ରେଣ୍ଡ, ମାଛ ଟିକେ ପକେଇଦେବା। ମାଛ ପକେଇଦେବା, ମାଛ ଟିକେ ପକେଇଦେବା, ଭାଜିଦେବା ଟିକେ ମାଛ। ଆମ ଭାଇ ଭଉଣୀ ସାଙ୍ଗମାନେ ଟିକେ ଦେଖନ୍ତୁ କ'ଣ ଆମେ ରୋଷେଇ କରିପାରିବୁନି? ରୋଷେଇ କରିଦେବୁ ନା ଆଉ, ରୋଷେଇ କରିଦେବୁ। ଦେଖ, ମାଛ ପଡ଼ିଲା କଡ଼େଇରେ, କଡ଼େଇରେ ମାଛ ପଡ଼ିଗଲା। ଏବେ ଭାଜିବା ଷ୍ଟାର୍ଟ। ଟିକେ ପାଣି ଦେନି, ହାତ ଟିକେ ଧୋଇବା। ପାଣି ଟିକେ, ପାଣି ଟିକେ ଧନ, ଧନ ଟିକେ ପାଣି ଦେନି। ଏଇଟାକୁ କ୍ଲିକ୍ କଲୁ ଏଇଟାକୁ। ଚାଲନ୍ତୁ ଦେଖିବା ମାଛ ହେଲା କି ନାହିଁ।
ନାଇଟ୍ କରିକି ଆସୁଛ, ଶୋଇବନି କି?
ସେ ହେଇନାହିଁ।
ଆଉ
ଆଉ ଟିକେ ହବ, ଆଉ ଟିକେ ହବ।
ମାଛ ଆଉ ଟିକେ ହବ, ଟିକେ ଦେଖନ୍ତୁ, ମାଛ ହେଇଗଲାଣି, କରିବା। କିଏ ଯିବ ମାର୍କେଟ? କିଏ ଯିବ ମାର୍କେଟ?
କକା ଯିବୁ କି ମାର୍କେଟ?
ଆଜି ସକାଳେ ବର୍ଷା ହେଉଥିଲା, ବର୍ତ୍ତମାନ ଦେଖନ୍ତୁ କୋହଳା ଖରା। ଦେଖୁଛନ୍ତି ତ କୋହଳା ଖରା। ମୌସମଟା କେମିତି ଅଛି? ଖରା ହେଉଛି, ଖରା ବି ହେଉଛି, କାଉଁଳିଆ ପାଗ ବି ହେଉଛି। ଆଉ କ'ଣ କରିବା, ଚାଲିଛି ଆଉ। ଗୋଟେ ବାଡ଼ି ମାଛ ହେଇଗଲା, ଆଉ ଗୋଟେ ବାଡ଼ି ପକେଇଦେବା।
ରସୁଣ ଆଉ କଣ ଅଛି? ଚିନି ଆଣିନି, ଚିନି ଚିନି ଅଧ କିଲୋ।
ତେଜପତ୍ର, କଣ ରସୁଣ?
ଚିନି ଅଧ କିଲୋ। ଆଉ କଣ ଅଛି?
ଗୋଟେ ବାଡ଼ି ମାଛ ହେଇଯାଇଛି ଦେଖନ୍ତୁ।
ତାକୁ ଆଉ 10 ଟଙ୍କା ପାଣି ଗୋଟେ ନେଇ ଆସ। ସେଇ ଆଳୁ ପାଣି
ଆଉ ଗୋଟେ ବାଡ଼ି ପଡ଼ିଲା। ଚାଲିଟା ହାତ ଦେଇ ଆସିବା।
ଅଛି, ହଳଦୀ ଲଙ୍କା ଅଛି। ଜିରା 100 ଗ୍ରାମ, ରସୁଣ ଗୋଟେ, ମସଲା କେତେ ଟଙ୍କା?
60 ଟଙ୍କା।
100 ଗ୍ରାମ କାଇଁ?
ଜିରା 60 ଟଙ୍କା ମୁଁ କହୁଛି।
ମାର୍କେଟ ଯିବା ପାଇଁ ବର୍ତ୍ତମାନ ବ୍ୟବସ୍ଥା କରାହେଉଛି। କେଉଁମାନେ ମାର୍କେଟ ଯିବେ, ମୁଁ ତାକୁ ଦେଖେଇ ଦେଉଛି। ମାର୍କେଟ ଯିବା ପାଇଁ ହେଲା, ମାର୍କେଟ ଯିବା ପାଇଁ ପ୍ରସ୍ତୁତି ଚାଲିଛି ବର୍ତ୍ତମାନ। ମାର୍କେଟରୁ ପରିବା ପତ୍ର ଆସିବ, ପରିବା ପତ୍ର କ'ଣ ଅଛି ଦେଖିଦେବା ଆଉ ଆସିଲେ। ମୁଁ ତ ମାର୍କେଟ ଯାଉନାହିଁ, ଆଉ ଦିନ ମୁଁ ମାର୍କେଟ ଗଲେ ମୁଁ ମାର୍କେଟ ଭିଉ ଦେଖେଇଦେବି ଆପଣଙ୍କୁ। ଦୁଇ ବାଡ଼ି ମାଛ ଭଜା ସରିଲା, ଆଉ ଗୋଟେ ବାଡ଼ି ପକେଇଦେବା ମାଛ। ଏକା ଏକା ଭିଡ଼ିଓ ବନେଇବା, ଏକା ଏକା ଟାଇମ୍ ଲାଗିବ ଟିକେ। ପଡ଼ିଗଲା ଆଉ ଗୋଟେ ଭାଡ଼ି, ଆଉ ଗୋଟେ ଭାଡ଼ି ମାଛ ପଡ଼ିଗଲା। ଇଏ ହେଲେ ପୁଣି ଦେଖେଇବି ଆପଣଙ୍କୁ। ଚାଲନ୍ତୁ, ମାଛ ଭଜା ଶେଷ। ଏବେ ଆଳୁ କଟା ହେଇକି ଅଛି, ଆଳୁଟାକୁ ଟିକେ ଭାଜିଦେବା ତେଲରେ। ଲୁଣ ଟିକେ ପକେଇଦେବା। କଣ ହସୁଛୁ? କଣ ପାଇଁ ହସୁଛୁ? ଆଳୁର ଲୁଣ ପଡ଼ିଗଲା। ଲୁଣ ପଡ଼ିଗଲା ପରେ ତେଲରେ ଟିକେ ଭାଜିଦେବା ତାକୁ। ଟିକେ ତେଲରେ ଭାଜି ଦେଇ କାଢ଼ିଦେବା କିଛି ସମୟ ପରେ। ଆଳୁଟା ହେଉଥାଉ, ଆମ ମାଛ ଭଜା ବି ସରିଗଲା। ମାଛ ଭଜା ଶେଷ। ଏବେ ଆଳୁ ଭଜା ଆରମ୍ଭ। ଆଳୁ ଭଜା ହେଲେ ତାପରେ ଆପଣଙ୍କୁ ଦେଖେଇବି। ଯେଉଁ ମସଲାଟା ରେଡ଼ି କରିଛି ମୁଁ, ଲଙ୍କା, ଅଦା, ରସୁଣ ଆଉ ସୋରିଷ, ସେ ମସଲାଟା ରେଡ଼ି କରିଛି, ତାକୁ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ସେଇ ଦେଖନ୍ତୁ ମସଲା, ତା ଭିତରେ ଟମାଟୋ ପଡ଼ିକି ବି ଏକା ସାଥିରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ ମସଲା, ଦେଖନ୍ତୁ ମସଲା, ଦେଖନ୍ତୁ ସେ ମସଲା। ୟା ଦେହରେ ପଡ଼ିଛି ଟମାଟୋ, ସୋରିଷ, ଲଙ୍କା, ଅଦା, ରସୁଣ ଆଉ ତେଜପତ୍ର, ପିଆଜ ପଡ଼ିକି, ଟମାଟୋ ପଡ଼ିକି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ସେ ମସଲାଟା ପଡ଼ିବ ତା ଦେହରେ। ଆଳୁ ଭଜା ଶେଷ, ଆଳୁ ଭଜା ସରିଗଲା। ଏବେ ଦେଖିବା, ତେଲରେ ଗୋଟେ ଗରମ ମସଲା ପକାଇବା, ଗୋଟା ଗରମ ମସଲା, ଗୋଟା ଗରମ ମସଲା ପକାଇବା ଟିକେ। ତେଜପତ୍ର ତ ନାହିଁ, ଗୋଟା ଗରମ ମସଲା ଟିକେ ପକାଇବା। ଜଗନ୍ନାଥ, ତୁ ଗରମ ମସଲା ଟିକେ ଦେଲ ନାହିଁ, ଇଏ ଦେଲ।
କିଛି ନାହିଁ।
ହଁ।
ବାଉରି ମୋ ଜଗା ଭଳିଆ, ବାଉରି ମୋ ଜଗା।
ଠିକ୍ ଅଛି, ଡାଲଚିନି ଟିକେ ପକାଇଦେବା। ଡାଲଚିନି ଟିକେ ପକାଇଦେବା। ଡାଲଚିନି ଟିକେ ପଇଲା ଡାଲଚିନି। ତେଜପତ୍ର ତ ନାହିଁ, ତେଜପତ୍ର କାମ ନାହିଁ, ତେଜପତ୍ର ସରିଯାଇଛି। ଗୋଟା ଗରମ ମସଲା ପଡ଼ିଲା ପରେ ପିଆଜ ଟିକେ ପକାଇଦେବା। ଯେଉଁ ପିଆଜ ଅଛି, ପିଆଜ ଟିକେ ପକେଇଦେବା। ପିଆଜ ଟିକେ ପକେଇଦେବା। ପିଆଜ ଟିକେ ପକେଇଦେବା। ପିଆଜ ପଡ଼ିଗଲା। ଏବେ ଢାଙ୍କିଦେବା। ଢାଙ୍କିଦେବା ଟିକେ। ଢାଙ୍କିଦେବା। ପିଆଜ ଟିକେ ହେଇ ଆସୁ। ପିଆଜ ବ୍ରାଉନ୍ ହେଲା ପରେ ତାପରେ ଆମର ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଥିଲି। ତା ହାତରେ ଟମାଟୋ, ଅଦା, ରସୁଣ, ଲଙ୍କା, ଜିରା ଆଉ ସୋରିଷ, ପିଆଜ ପଡ଼ିବ, ଏକା ସାଥେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ସେ ମସଲାଟା ପକେଇବା। ପିଆଜଟା ଟିକେ ବ୍ରାଉନ୍ ହେଇଯାଉ। ପିଆଜଟା ଭଜା ଚାଲିଛି ତେଲରେ। ପିଆଜ ଟିକେ ବ୍ରାଉନ୍ ହେଇ ଆସୁ। ବ୍ରାଉନ୍ ହେଲା ପରେ ମସଲାଟା ଟିକେ ପକେଇଦେବା। ମସଲା ପକେଇକି ତାପରେ କରିବା। ପିଆଜ ବ୍ରାଉନ୍ ହେଇଗଲା, ଦେଖନ୍ତୁ, ପିଆଜ ବ୍ରାଉନ୍ ହେଇଗଲା। ମସଲା ପକେଇବା। ଯେଉଁ ଆମ ମସଲା ଗ୍ରାଇଣ୍ଡ ହେଇକି ରହିଛି, ମସଲା ଟିକେ ପକେଇଦେବା। ପିଆଜ ଟିକେ ଢାଙ୍କିଦେବା। ମସଲାଟା ହେଇସାରିଲା ପରେ ପୁରା ତା କଲର୍ଟା ପୁରା ରେଡ଼୍ କଲର୍ ହେଇ ଆସିବ, ରେଡ଼୍ କଲର୍। ମସଲାଟା ହେଉଥାଉ।
ମସଲାଟା ହେବା ପାଇଁ ମସଲା ହେଲେ ତେଲଟା ଉପରେ ଭାସିବ, ମସଲାଟା ତଳେ।
ମସଲା ହେଇସାରୁ। ଏଥିରେ ହଳଦୀ ଟିକେ ପକେଇବା। ହଳଦୀ ମସଲା ସେଥିରେ ହଳଦୀ ପକେଇଦେବା। ସ୍ୱାଦ ହିସାବରେ ହଳଦୀ ପକେଇବା। ଲଙ୍କାଗୁଣ୍ଡ ପକେଇବା। ଦେଖନ୍ତୁ, ସେଥିରେ ଟିକେ ସମ୍ବର ପାଉଡ଼ର ପକେଇବା। ସମ୍ବର ପାଉଡ଼ର ଆଉ ଟିକେ ଜିରା ପାଉଡ଼ର ପକେଇବା। ଜିରା ପାଉଡ଼ର ପକେଇଲା ପରେ ତାକୁ ଢାଙ୍କେଇ ଦେବା।
କହିଲୁ?
ଏଥିରେ ମାଛ ଗୋଟେ ଜିନିଷ କମ୍ ରହିଗଲା, ସେଟା କ'ଣ? ଆମ୍ବୁଲ। ଆମ୍ବୁଲ ପକେଇଲେ ମାଛ ତରକାରୀଟା ବଢ଼ିଆ ଟେଷ୍ଟ ଲାଗେ। ଆମ୍ବୁଲ ପକେଇଦେବା କେଇଟା? ଗୋଟେ, ଦୁଇଟା, ତିନିଟା। ତିନିଟା ଆମ୍ବୁଲ ପକେଇଦେଲେ ମାଛ ତରକାରୀଟା ଟିକେ ରସଟା ବଢ଼ିଆ ଲାଗିବ ଖାଇବା ପାଇଁ, ଟେଷ୍ଟ। ଆମ୍ବୁଲଟା ପକେଇଲେ ତରକାରୀଟା ପୁରା ଟେଷ୍ଟ ଫୁଲ୍। ଆମ୍ବୁଲ ପଡ଼ିଗଲା ତରକାରୀରେ। ଦେଖନ୍ତୁ, ମସଲା କେମିତି ରେଡ଼୍ ହେଇଯାଇଥିଲା, ରେଡ଼୍ ହେଇ ଆସିଲା ମସଲା। ସେଥିରେ ଯେଉଁ ଆଳୁ ଭଜା ହେଇଥିଲା, ଆଳୁ ଯେଉଁ ଭଜା ହେଇଥିଲା, ଆଳୁ ପକେଇବା। ଆଳୁ ପକେଇକି ପୁଣି ତାକୁ ଚଲେଇଦେବା କିଛି ସମୟ। ଚଲେଇ ଦେଇକି 2 ମିନିଟ୍ ପାଇଁ ଛାଡ଼ିଦେବା। 2 ମିନିଟ୍ ପାଇଁ ଛାଡ଼ିଦେବା। ସେ ହେଉଥାଉ, ଘୋଡ଼େଇବାର କିଛି ଦରକାର ନାହିଁ। ଏଭଳିଆ ନ ଘୋଡ଼େଇଲେ ଚଳିବ।
ଘୋଡ଼େଇବାର କିଛି ଦରକାର ନାହିଁ, ହଁ, ଘୋଡ଼େଇବାକୁ ଚଳିବ। ମାଛ ତରକାରୀ ଧନିଆ ପତ୍ର ପଡ଼ିବା କଥା, ଧନିଆ ପତ୍ର ନାହିଁ। ଧନିଆ ପତ୍ର ଜାଗାରେ ଆମେ କସ୍ତୁରୀ ମେଥି ପତ୍ର ପକାଇଦେବା। କସ୍ତୁରୀ ମେଥି ପତ୍ର।
ରାତିରେ ପାଣି ଭରି ରଖିଥାନ୍ତି।
ଦେଖୁଛନ୍ତି ତ, କସ୍ତୁରୀ ମେଥି ପତ୍ର ଦେଖନ୍ତୁ, କସ୍ତୁରୀ ମେଥି ପତ୍ର, ତା ସାଥିରେ ଗୋଟା ଗରମ ମସଲା ସବୁ ମିକ୍ସ ହେଇକି ରହିଛି। ସେଇଟାକୁ ଟିକେ ପକାଇଦେବା।
ସଫା ସବୁ କରିସାରିଲୁଣି?
ପକାଇଦେବା ଆଉ ଟିକେ, ଆଉ ଟିକେ ପକାଇ ଦେଇକି ଟିକେ ଖଡ଼ିକା ଟିକେ ମାରିଦେବା। କସ୍ତୁରୀ ମେଥି ପତ୍ର ପଡ଼ିଲେ ତରକାରୀଟାକୁ ଆଉ ଟିକେ ଟେଷ୍ଟ ବଢ଼େଇ ଦେବ। କସ୍ତୁରୀ ମେଥି ପତ୍ର ପକାଇଲେ ତରକାରୀ, ଯେକୌଣସି ତରକାରୀ, ମେଥି ପତ୍ର କି କସ୍ତୁରୀ ମେଥି ପତ୍ର ପକାଇଲେ ତରକାରୀ ଭଲ ଟେଷ୍ଟ ହେଇଥାଏ ଆଉ ଦେଖିବା ପାଇଁ ବି ସୁନ୍ଦର, ଦେଖିବା ପାଇଁ ବି ସୁନ୍ଦର ଥାଏ। ଦେଖନ୍ତୁ କେମିତି ରେଡ଼ ହେଇଗଲା ନା ମସଲା। ୟା ପରେ ଆମେ ପାଣି ଟିକେ ଦେଇଦେବା, ପାଣି ଦେଇଦେବା। ପାଣି ଦେଇଦେବା। ପାଣି ଦେଇକି ଟିକେ ଢାଙ୍କିଦେବା। ଢାଙ୍କି ଦେଲା ପରେ ଟିକେ ଫୁଟିନା ଆଉ ଠୋପେ ପାଣି ଦେଇକି ଫୁଟେଇଦେବା। ଫୁଟେଇ ଦେଲା ପରେ ମାଛଟା ପକେଇବା। ଆଉ ସବୁ ତ ହେଲା, ଗୋଟେ ଜିନିଷ ଭୁଲିଗଲି, ଲୁଣ ପକେଇନା ତରକାରୀ। ପୁଣି ଭାଇ ଭଉଣୀମାନେ କହିବେ ଲୁଣ ଗଲା କୁଆଡ଼େ, ଲୁଣ ପକେଇ ନାହାନ୍ତି, ସେ ଅଲଣା ତରକାରୀ ଖାଇଦେଲେ ନା। କାହିଁକି ସେ କଥା ଶୁଣିବି, ଲୁଣ ପକେଇଦେଲି ଟିକେ ତରକାରୀ ସ୍ୱାଦ ହିସାବରେ ଲୁଣ ପକେଇଦେଲି। ଲୁଣ ପକେଇବା ଭୁଲି ଯାଇଥିଲି, ଲୁଣ ପଡ଼ିଲା। କେଉଁମାନେ ଖାଇବା ଆସନ୍ତୁ, ପୁରା ତରକାରୀ ଟିକେ ରେଡ଼ ଯେମିତି ହେଇଯାଇଛି।
ମତେ ଲାଗୁଛି କଣ ଜାଣିଛୁ ନା?
ଦେଖନ୍ତୁ ତରକାରୀଟା କେଉଁ ରେଡ଼ ହେଇଯାଇଛି, ଦେଖୁଛନ୍ତି ତ? ଯେ ରୋଷେଇ କରୁଛନ୍ତି ମୋତେ କଣ୍ଟାକ୍ଟ କରନ୍ତୁ, ସବୁ ବତେଇ ଦେବି।
ମୁଁ କହୁଛି ମୁଁ କହିଲି ଶନିବାର ବୋଧେ।
କେମିତି ସୁଝିବି ମୁଁ, କେମିତି ସୁଝିବି ମୁଁ?
ଝାଳ ପ୍ରବଳ ବୋହିଲାଣି।
ଶୁଣୁ ଯାଉନୁ ଭାଇ।
କୋଉଠି ମାର୍କେଟ? ହଁ, ତରକାରୀ ଫୁଟିବା ଉପରେ ହେଲାଣି। ତରକାରୀ ଫୁଟିଲେ ମାଛ ପକେଇବା।
ତୁ ଯାହା କହିବୁ ନା କଣ? ତୁ ଯେତେବେଳେ ଯାହା କହିବୁ।
ମାଛ ପକେଇବା ତରକାରୀ ଫୁଟିଲେ ଆଉ।
ତୁ କଣ କହିବୁ ତ? ତୁ ସବୁବେଳେ ଯାହା କହିବୁ ନା।
ଜହ୍ନ ରାତିରେ ଜୋଛନା କୋଳେ ନୀଳ କଇଟେ ତୁ, ଅଜଣା ଦେଶେ ରାଜ ଉଆସେ ତପୋଇଟେ ତୁ।
ଜୀବନ ଗୀତ।
ଚାଲୁ।
ତରକାରୀ ଫୁଟିଲା, ଏବେ ମାଛ ଟିକେ ପକେଇଦବା।
100 ଟଙ୍କା ପଠଉଛି, ଗୋଟା ପାନ 100 ଟଙ୍କା ଆଣିବୁ ତୁ।
ସେଇ ଏଇଟା ଏଇଟା ଦେଖୁଛି, ଯୋଉଟା କହିଲି ନା, ଏ ଦେଖୁଛି ଦେଖୁଛି, ଏଟା କି କାଲି କୋଉ ଗୀତ ଗୋଟେ ଶୁଣିଥିଲେ ନା କହିଲି?
ମାଛ 2 ପିସ୍ ଥାଉ ନା?
ମୁଣ୍ଡ କ'ଣ ଖାଲି ହେବ ନା?
ଗୀତଟା ଶୁଣୁଥିଲି।
ମୁଣ୍ଡରେ କଣ ସ୍ମେଲ୍ କରୁଛି?
ଏ ରହିଛି ରହିବି ତୋର ପାଇଁ ଯୋଉ ଗୀତଟା ନା, ଏଇ ଗୀତଟା
ଏ ଏତିକି ମାଛ ପଡ଼ିଗଲା ଦରକାର, ଆଉ ଏତିକି ରହିଲା। ସନ୍ଧ୍ୟାବେଳେ ଆମର କୋବି ପଡ଼ିକି ଘାଣ୍ଟ ହେବ, ସେଟା ବି ଦେଖେଇବି ନେକ୍ସଟ ବ୍ଲଗ୍ରେ।
ସେଥିରେ ଆକାଉଣ୍ଟ ପଠେଇଦେବି 1100।
ଖୋଜୁଛି ସିନା ସିଏ ମୋର
ତୁ ଯୋଉ କଲୁନି?
ଓକେ, ତରକାରୀ ରେଡ଼ି, ଫୁଟିଗଲା ତରକାରୀଟା, ଓହ୍ଲା ହେବ, ତାପରେ ଖାଇବା। ଆଉ
ତୁ ଆଉ କଣ କହୁଛୁ ଆଣି?
ଖାଇଲା ବେଳେ ତ ଆଉ ଦେଖିପାରିବିନି, ସେଟା ନେକ୍ସଟ ବ୍ଲଗ୍ରେ ଦେଖେଇବି। ଆଉ ମାଛ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କ'ଣ ହେଲା ନାହିଁ ସବୁ ତ ଦେଖେଇଲି ଏ ଭିଡ଼ିଓ ମାଧ୍ୟମରେ। ଆଉ ମୋ ଭିଡ଼ିଓଟା ଯଦି କିଛି କିଛି ତ୍ରୁଟି ଥାଏ କି କିଛି ଭୁଲ ଥାଏ, ତମ ସାନ ଭାଇମାନଙ୍କୁ ମୋତେ କ୍ଷମା କରିଦେବ। ଆଉ ଏଭଳିଆ କେତେବେଳେ କେମିତି ଛୁଟି ରହିଲେ କମ୍ପାନୀ, କେତେବେଳେ କେମିତି ମୁଁ ଗୋଟେ ଗୋଟେ ଛୋଟ ଛୋଟ ଭିଡ଼ିଓ ବନେଇ ଛାଡ଼ିବି। ଆଉ ଆଜି ପାଇଁ ଏତିକି। ପୁଣି ମାଛ ତରକାରୀ ହେଲା ଯେତେବେଳେ ସେତେବେଳେ ଖାଇବା ଭିତରେ ସେତେବେଳେ ଦେଖେଇବି ଆଉ ଥରେ ଟେଷ୍ଟଟା କେମିତି ହେଇଛି ଦେଖେଇବି। ସେଟା ନେକ୍ସଟ ବ୍ଲଗ୍ରେ ଆସିବ, ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହିଲି। ଜୟ ଜଗନ୍ନାଥ, ନମସ୍କାର ଭାଇ ଭଉଣୀମାନେ, ନମସ୍କାର, ଜୟ ଜଗନ୍ନାଥ। Okay, thank you.